ନମସ୍କାର, ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ରୋଲ୍ ସିଙ୍ଗଡ଼ାର ରେସିପି। ସେଥିପାଇଁ ମୁଁ 1 କପ୍ ମଇଦା ନେଇଛି, କିଛି ଲୁଣ ପକାଇବା, କିଛି କଳା ଜିରା ପକାଇବା, 1 ଚାମଚ ରିଫାଇନ୍ ତେଲ ପକାଇବା। ଏସବୁକୁ ଭଲସେ ଗୋଳେଇ ନେବା। ତେଲ ମଇଦାକୁ ଭଲସେ ଏମିତି ମିଶାଇ ନେବା। ଦେଖନ୍ତୁ, ଏମିତି ମିଶାଇ ନେବେ, ହାତରେ ମୁଠା କରୁଥିଲେ ମୁଠା ହେଇଯାଉଥିବ। ଅଳ୍ପ ଅଳ୍ପ ଜଳ ଦେଇ ଆମେ ୟାକୁ ଚକଟି ନେବା। ମୁଁ ମଇଦାକୁ ଏଠି ଚକଟି ନେଇଛି। ଆଳୁ ମସଲା ତିଆରି କରିବା, ସେଥିପାଇଁ ମୁଁ ଗ୍ୟାସ୍ ଲଗେଇ କଡ଼େଇ ଗରମ କରିନେଇଥିଲି। ଆମେ ଏଥିରେ କିଛି ରିଫାଇନ୍ ତେଲ ପକାଇ ନେବା, ଜିରା ଫୁଟଣ ଫୁଟାଇ ନେବା, 1 ଚାମଚ କଞ୍ଚା ଲଙ୍କା ଅଦା ଛେଚା ଦେଇ ନେବା। ଆମେ ୟାକୁ 1 ମିନିଟ୍ ଭାଜି ନେବା। ଗୋଟେ ଛୋଟ ଟମାଟୋକୁ କାଟି ନେଇଥିଲି, ପକାଇ ନେବା। ଗୁଣ୍ଡ ମସଲା ପକାଇ ନେବା। ଗୁଣ୍ଡ ମସଲାରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ନେଇଛି। ଆମେ ୟାକୁ 1 ମିନିଟ୍ ଭାଜି ନେବା। ଏବେ କୋବି ଆଉ ଗ୍ରୀନ୍ ମଟର ପକାଇ ନେବା, ଲୁଣ ପକାଇ ନେବା। ଆମେ ଏସବୁକୁ ଭଲସେ ଗୋଳେଇ ନେବା। ଆମେ କଭର୍ କରି ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି 5 ମିନିଟ୍ କୁକ୍ କରିବା। ଆମର ଏଠି 5 ମିନିଟ୍ ହେଇଗଲାଣି, ଆମ ପରିବା ସିଝି ଯାଇଛି। ମୁଁ 3ଟା ବଡ଼ ଆଳୁକୁ ସିଝେଇ ନେଇଥିଲି, ତାକୁ ଭଲସେ ଚକଟି ନେଇଛି, ଦେଇ ନେବା। ଆଳୁକୁ ପୁରା ମିନ୍ କରି ଚକଟି ନେବା। ଆମେ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି ଆମେ ୟାକୁ କଷି ନେବା। ଆମର ଆଳୁ ମସଲା ହେଇଗଲାଣି। ଆମେ 1 ଚାମଚ ଗରମ ମସଲା, କିଛି ଧନିଆ ପତ୍ର ପକାଇ ନେବା। ଆମେ ୟାକୁ ଆଉ ଗୋଟେ ଜାଗାକୁ ବାହାର କରି ନେବା। ଆମେ ୟାକୁ 5 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମୁଁ ଯେଉଁ ମଇଦା ଚକଟିକି ରଖିଥିଲି, ତା ଦେହରେ 4ଟା ଗୁଳା ବନେଇ ନେଇଛି। ଆମେ ଗୋଟେ ଗୁଳା ନେବା, କିଛି ମଇଦା ଚୁନା ନେବା, ଆମେ ୟାକୁ ବେଲି ନେବା। ଦେଖନ୍ତୁ, ପୁରା ଏମିତି ପତଳା କରି ବେଲି ନେବେ। ଆମେ କରି ରଖିଥିବା ଆଳୁ ପୁରକୁ ହାତରେ ଏମିତି ଗୋଲ କରି ନେବା। ଥଣ୍ଡା ହେଇସାରିଲା ପରେ ଆମେ ଯେଉଁ ରୁଟି ବେଲିକି ରଖିଥିଲେ, ସେଇଥିରେ ଗୋଟେ ଗୋଳା ଦେଇ ନେବା। ଏମିତି ସାଇଜ୍ କରି ତାକୁ କାଟି ନେବା। ଗୁଳା ସାଇଜ୍ର ଆମେ ଏମିତି ତାକୁ କାଟି ନେବା। ଆପଣ ଚାହିଁଲେ ଏଠି ବଡ଼ ଛୋଟ କରିପାରନ୍ତି। ବେଲିକି ରଖିଥିବା ରୁଟିରେ 3 ପିସ୍ ହେଲା, ମାନେ 3ଟା ସିଙ୍ଗଡ଼ା ହେବ। ଆମେ ଏମିତି ଗୋଟେ ଗୁଳା ନେବା, ଗୋଟେ ପିସ୍ରେ ଦେଇକିନି ଏମିତି ରୋଲ୍ ବନେଇ ନେବା। ଆମେ ହାତରେ କିଛି ଜଳ ନେବା, ତା ଦେହରେ ଏମିତି ଲଗେଇ ନେବା। ଆମର ଏଠି ଗୋଟେ ସିଙ୍ଗଡ଼ା ରେଡ଼ି ହେଇଗଲା। ମୁଁ ଏମିତି ସବୁ ସିଙ୍ଗଡ଼ା ବନେଇ ନେବି। ଦେଖନ୍ତୁ, ମୁଁ ଏଠି ସିଙ୍ଗଡ଼ା ସବୁ ବନେଇ ନେଇଛି। 1 ଚାମଚ ମଇଦା ନେବା, 2 ଚାମଚ ଜଳ ଦେଇ ଆମେ ୟାକୁ ଗୋଳେଇ ନେବା। ଗ୍ୟାସ୍ ଲଗେଇ କଢ଼େଇରେ ତେଲ ଗରମ କରି ନେଇଥିଲି। ଆମେ ଗଢ଼ି ରଖିଥିବା ସିଙ୍ଗଡ଼ାକୁ ନେବା, ଗୋଳେଇ ରଖିଥିବା ମଇଦା ଦେହରେ ଏମିତି ତା'ର ସାଇଡ଼କୁ ବୁଡ଼େଇ ନେବା। ଏମିତି ବୁଡ଼େଇବା ଦ୍ୱାରା ଆଳୁ ମସଲା ବାହାରକୁ ବାହାରିବନି। ଏବେ ଆମେ ୟାକୁ ତେଲରେ ଦେଇ ନେବା। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି ସିଙ୍ଗଡ଼ାକୁ ଆମେ ଛାଣି ନେବା। ଆମର ଗୋଟେ ପଟ ହେଇଗଲାଣି, ଆମେ ଆର ପଟକୁ ଓଲଟେଇ ନେବା। ଆମେ ଏମିତି ସବୁ ଛାଣି ନେବା। ଆପଣମାନଙ୍କୁ ଯଦି ମୋର ଏ ରେସିପି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ ଏମିତି ନୂଆ ନୂଆ ରେସିପି ପ୍ରଥମେ ଦେଖିବା ପାଇଁ।
ଆମର ଏଠି ସିଙ୍ଗଡ଼ା ହେଇଗଲାଣି, ଆମେ ୟାକୁ ତେଲରୁ ଛାଣି ନେବା। ଆମର ସହଜ, ସୁନ୍ଦର, ଟେଷ୍ଟି ରୋଲ୍ ସିଙ୍ଗଡ଼ା ରେଡ଼ି ହେଇଗଲା। ରହୁଛି, ନମସ୍କାର। ଦେଖାବା ଆମେ ଏମିତି ଆଉ ଗୋଟେ ନୂଆ ରେସିପି ସହିତ।